ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ଔପଦାରେ 2 କରୋନା ପଜିଟିଭ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୀଳଗିରି ଉପଖଣ୍ଡ ଅଧୀନସ୍ଥ ଔପଦା ବ୍ଲକର 2 କରୋନା ଚିହ୍ନଟ ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ଦରଖୁଳି ଅଞ୍ଚଳର ବୋଲି ଜଣାପଡ଼ିଛି, ଯେଉଁମାନେ ନିକଟ ଅତୀତରେ ସୁରଟରୁ ଫେରି କ୍ୱାରେଣ୍ଟାଇନ୍ରେ ରହିଥିଲେ ବୋଲି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ସୂଚନା ଦେଇଛନ୍ତି। ଏନେଇ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସାର୍।
ହଁ।
ସାର୍, ଗୟାଧର କହୁଥିଲି। ସାର୍, ଔପଦାରୁ ବାହାରିଛନ୍ତି ସାର୍ 2 ଜଣ ପଜିଟିଭ।
ହଁ, ଗଡ଼ସାହି ଜିପିର ଦରଖୁଳି ଗାଁରେ କ୍ୱାରେଣ୍ଟାଇନରେ ଅଛନ୍ତି।
ଆଜ୍ଞା, ସେ କଣ ଘରେ ଥିଲେ ନା ବାହାରୁ ଆସିଥିଲେ?
ନା, ସେ ସୁରଟରୁ ଆସିକି କ୍ୱାରେଣ୍ଟାଇନରେ ଥିଲେ।
ଆଜ୍ଞା, ଇଏ କେତେ ଦିନ ହେଲା ଆସିଲେଣି ସୁରଟରୁ? ଏବେ ଯୋଉ ରିସେଣ୍ଟ ଆସିଲେ ସେଇ ବୋଧେ?
ହଁ, ସେଇଥିରେ କ୍ୱାରେଣ୍ଟାଇନରେ ଅଛନ୍ତି ପରା। ସେଇ ଯେଉଁମାନେ ବସରେ ବୁଲିଲେ ସେମାନେ ନେଇ।
ଆଜ୍ଞା, ଯେ ବର୍ତ୍ତମାନ ଯୋଉ ଧର ହେଇଛି, ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ତିଆରି ହେବା ପାଇଁ ପ୍ରଶାସନ ସ୍ତରରେ ଆରମ୍ଭ ହେଲାଣି କାର୍ଯ୍ୟ?
ନାଇଁ, କଣ୍ଟେନମେଣ୍ଟ ଜୋନ୍ ଆଉ କାହିଁକି ହବ? ଯେହେତୁ ସେମାନେ ଗାଁରେ ନାହାନ୍ତି, ଗାଁକୁ ଯାଇନାହାନ୍ତି।
ଆଜ୍ଞା ଆଜ୍ଞା
ତେଣୁ କଣ୍ଟେନମେଣ୍ଟ ଜୋନ୍ ହବାର ମାନେ ଆଶା ନୁହଁ ବୋଲିକି ତାପରେ ତଥାପି ଆମର ପରାମର୍ଶ କରାଯାଉଛି, କିନ୍ତୁ ହବନି।
ଆଜ୍ଞା, ସେମାନେ 2 ଜଣ ଯାକ ପୁରୁଷ?
ହଁ, 26-29 ବର୍ଷର ପୁରୁଷ ଆଉ।
26 ବର୍ଷ ଜଣେ ଆଉ ଜଣେ 30 ବର୍ଷର ଆଜ୍ଞା।
29।
29 ବର୍ଷ, ଆଜ୍ଞା। ସେମାନେ ଯୋଉ ବସରେ ଆସିଥିଲେ, ଅନ୍ୟ ଇଏରେ ସଂସ୍ପର୍ଶରେ ଯୋଉ ଆସିଥିବେ, ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ଅଛନ୍ତି?
ହଁ, ସମସ୍ତେ କ୍ୱାରେଣ୍ଟାଇନରେ ଅଛନ୍ତି, କିନ୍ତୁ ସେ ଯୋଉ ସେଣ୍ଟରରେ ଅଛନ୍ତି ସେଠି 61 ଜଣ ଅଛନ୍ତି। 40 ଜଣଙ୍କର ସ୍ୱାବ ଯାଇଥିଲା। ସେ 40 ଜଣ ଭିତରୁ ଏଇ 2 ଜଣଙ୍କର ପଜିଟିଭ ଅଛି, ବାକି ଆଉ 21 ଜଣ ଯୋଉ ଅଛନ୍ତି କାଲି ସେମାନଙ୍କର ସ୍ୱାବ ଯିବ ଟେଷ୍ଟ ପାଇଁ।
ଆଜ୍ଞା, ଧନ୍ୟବାଦ।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।